ରାଜ୍ୟସଭା ନିର୍ଵାଚନ କଂଗ୍ରେସ ବିଜେଡିର ସମର୍ଥନ ମାଗିବା ପ୍ରସଙ୍ଗ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖି କହିଛନ୍ତି ଏବଂ ସେ କହିଛନ୍ତି, ସେମାନେ କ'ଣ କରିବେ ତାହା ସ୍ଥିର କରିବେ। ଆମେ ଆମ ଷ୍ଟ୍ରାଟେଜିରେ ଅଛୁ, ସେମାନେ ସେମାନଙ୍କ ଷ୍ଟ୍ରାଟେଜିରେ ଅଛନ୍ତି। ସଂସଦୀୟ ଦଳ ନିଷ୍ପତ୍ତି ନେବ ପ୍ରାର୍ଥୀ କିଏ ହେବ, ରଣନୀତି କ'ଣ ହେବ। ସେପଟେ ଭକ୍ତ ଦାସ ନବୀନଙ୍କୁ ଭେଟିବା ପାଇଁ ସମୟ ମାଗିବା ପ୍ରସଙ୍ଗରେ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, କେଉଁ ପରିପ୍ରେକ୍ଷୀରେ ଭେଟିବେ, କ'ଣ ଆଲୋଚନା ହେବ, ଭେଟଘାଟ ପରେ ଜଣାପଡ଼ିବ। କିନ୍ତୁ ବିଜେଡି ଦୁଇଟି ଆସନ ଜିତିବା ନିଶ୍ଚିତ। ସେ ନେଇ ବିଜେଡି ରଣନୀତି ପ୍ରସ୍ତୁତ କରିସାରିଛି। ସମୟକୁ ଅପେକ୍ଷା କରନ୍ତୁ। ଦଳ କେମିତି ଜିତିବ ସେ ନେଇ ଦଳର ସୁପ୍ରିମୋ ଏବଂ ରାଜନୈତିକ ବ୍ୟାପାର କମିଟି ନିଷ୍ପତ୍ତି ନେବେ।
କଂଗ୍ରେସ ବାଲା ବିଜେଡି ବାଲାଙ୍କୁ ପଚାରିବେ, ସେମାନେ କହିବେ ନା ଆମେ କ'ଣ କହିବା? ତାଙ୍କ ମତ ସେଟା। ହଁ, ଆମେ ଆମ ଷ୍ଟ୍ରାଟେଜିରେ ରହିବୁ, ସେମାନେ ତାଙ୍କ ଷ୍ଟ୍ରାଟେଜିରେ ରହିବେ। ଆମ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ କ'ଣ କରିବ।
ଆମେ କାହା ସାହାଯ୍ୟ ନେବୁ, ଦଳର ରାଜନୈତିକ ବ୍ୟାପାର କମିଟି, ଦଳର ମୁଖ୍ୟ ସେ ସିଦ୍ଧାନ୍ତ କରିବେ। କିନ୍ତୁ ଆପଣ ଜାଣିଥାନ୍ତୁ, ରଣନୀତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହି ସାରିଛି ଅଛି। ଭକ୍ତବାବୁ କେଉଁ ପରିପ୍ରେକ୍ଷୀରେ ଯିବେ ଏପର୍ଯ୍ୟନ୍ତ ଭକ୍ତବାବୁ ସ୍ପଷ୍ଟ କରିନାହାନ୍ତି। ଭକ୍ତବାବୁ ମାନେ ନବୀନ ବାବୁଙ୍କୁ ଦେଖା କରିବାକୁ ଯିବେ, ତାଙ୍କର ବ୍ୟକ୍ତିଗତ ସମସ୍ୟା ପାଇଁ ଯିବେ କି କୌଣସି ରାଜନୈତିକ ବ୍ୟାପାର ନେଇ ଯିବେ, ସେ ଦେଖା କରିସାରନ୍ତୁ। ଦେଖା କରିସାରିଲା ପରେ ତାର କ'ଣ ନିର୍ଯାସ ବାହାରୁଛି ତା ଉପରେ ମତାମତ ଦେବା, ଏବେଠୁ ମତାମତ ଦେବା ଠିକ୍ ହେବନି। ଏତିକି ମୁଁ କହିବି, ବିଜୁ ଜନତା ଦଳ 2ଟା ରାଜ୍ୟସଭା ପଦବୀ ନିଶ୍ଚିତ ନେବ।